ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଜୁନ୍ ମାସରେ କ'ଣ କ'ଣ ଭ୍ୟାକେନ୍ସି ଆସିଯାଇଛି। ଯେଉଁମାନେ ଚାହୁଁଛନ୍ତି ଜୁନ୍ ମାସ ପାଇଁ ଭ୍ୟାକେନ୍ସି କେଉଁ କେଉଁ ଲୋକେସନ୍ ଆସିଛି, ଚାଲନ୍ତୁ ଜାଣିବା। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର, କଟକ ଆଉ ପୁରୀ ଲୋକେସନ୍ ସ୍କାନିଂ ପ୍ୟାକିଂ, ଯେଉଁମାନେ ସ୍କାନିଂ ପ୍ୟାକିଂ ପୁଅମାନେ ଚାହୁଁଛନ୍ତି କରିବା ପାଇଁ, ଏବେ ପୁଅ ପାଇଁ ଭ୍ୟାକେନ୍ସି ଆସିଛି ବହୁତ ଭଲ ଭଲ କମ୍ପାନୀ, ଯେମିତି ନାଇକା ହେଲା, ଆମର ଇନଷ୍ଟାମାର୍ଟ ହେଲା, ବ୍ଲିଙ୍କିଟ୍ ହେଲା, ଜୋମାଟୋ ହଉ ବା ଆମର ଫ୍ଲିପକାର୍ଟ ହଉ, ମେସୋ ହଉ, ଏଇସବୁ ଯେଉଁ କମ୍ପାନୀ ରହୁଛି ଭୁବନେଶ୍ୱର, କଟକ, ପୁରୀ ଲୋକେସନ୍, ଏଇସବୁ କମ୍ପାନୀ ଯେଉଁ ରହୁଛି, କେବଳ ଏବେ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି ସ୍କାନିଂ ପ୍ୟାକିଂ। ଯେଉଁମାନେ ସ୍କାନିଂ ପ୍ୟାକିଂ ଯେଉଁ ପୁଅମାନେ ଚାହୁଁଛନ୍ତି କରିବା ପାଇଁ, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। ଦରମା ଷ୍ଟାର୍ଟିଂ ରହୁଛି 14,700 ରହୁଛି ଦରମା ରହୁଛି। ଡ୍ୟୁଟି ରହିବ 8 ଘଣ୍ଟା, ଆଉ ଲଞ୍ଚ ବ୍ରେକ୍ ରହୁଛି, ଇଭିନିଂ ରହୁଛି, ମାନେ ସ୍ନାକ୍ସ ବ୍ରେକ୍ ରହୁଛି, ବହୁତ ସାରା ବ୍ରେକ୍ ବି ରହୁଛି। ଦରମା ଡ୍ୟୁଟି ରହିବ 8ରୁ 9 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି, ଲଞ୍ଚ ବ୍ରେକ୍ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପୁଅମାନେ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। 18 ବର୍ଷରୁ ନେଇକି 40 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦେଇଛି, କଲ୍ କରନ୍ତୁ, ଆସି ଜଏନ୍ ପାରନ୍ତୁ। ଯେଉଁମାନେ ଯେଉଁ ଏରିଆରେ ଚାହିଁବେ, ସେମାନେ ସେଇ ଏରିଆରେ କରିପାରିବେ। ଯେମିତି ଆମର ଭୁବନେଶ୍ୱର ଚାହିଁଲେ ଭୁବନେଶ୍ୱର କରିପାରିବେ, କଟକ ଚାହିଁଲେ କଟକରେ କରିପାରିବେ, ପୁରୀରେ ଚାହିଁଲେ ପୁରୀରେ ବି କରିପାରିବେ। ଏଇ ତିନିଟା ଲୋକେସନ୍ ପୁଅମାନେ ବହୁତ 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 ବେଶୀ ଭ୍ୟାକେନ୍ସି ଆସିଯାଇଛି। ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ କରିବା ପାଇଁ, ତୁରନ୍ତ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସୁପରଭାଇଜର, କିଛି କନଷ୍ଟ୍ରକ୍ସନ୍ ସୁପରଭାଇଜର, ଯେଉଁମାନଙ୍କ ପାଖରେ ବାଇକ୍ ଅଛି, ଯେଉଁମାନେ କନଷ୍ଟ୍ରକ୍ସନ୍ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ଏବେ ସୁପରଭାଇଜର ଭ୍ୟାକେନ୍ସି ଆମ ପାଖକୁ ପାଞ୍ଚ ଛଅଟା ଭ୍ୟାକେନ୍ସି ଆସିଛି ଗୋଟିଏ ବିଲ୍ଡର ଅଫିସରେ। ତ ଯେଉଁମାନେ ବିଲ୍ଡର ଅଫିସ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ +2, ମାଟ୍ରିକ ଯାହା ବି ହେଲେ ଚଳିବ। ଟିକେ ସ୍ମାର୍ଟ ଥିବା ଦରକାର, ବାଇକ୍ ଥିବା ଦରକାର, ବାଇକ୍ ତେଲ ଖର୍ଚ୍ଚ ବି ଏକ୍ସଟ୍ରା ଦେବେ, ରହିବା ଖାଇବା ବି ଦେଉଛନ୍ତି। ଦରମା ଷ୍ଟାର୍ଟିଂ ରହୁଛି 12,000 ନେଇକି 14,000 ସାଲାରୀ ଷ୍ଟାର୍ଟିଂ ରହୁଛି, ରହିବା ଖାଇବା ଫ୍ରି ରହୁଛି। ତ ଯେଉଁମାନେ ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି କନଷ୍ଟ୍ରକ୍ସନ୍ ଲାଇନ୍ରେ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଭଲ ଲାଇନ୍, ଭଲ ସୁପରଭାଇଜର ଭ୍ୟାକେନ୍ସି ରହୁଛି, ରହିବା ଖାଇବା ଫ୍ରି ବି ରହୁଛି, ଆରାମସେ ଜଏନ୍ କରିପାରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ, ଯେଉଁ ପୁଅମାନେ ଚାହୁଁଛନ୍ତି ଅଫିସ୍ ବୟ, ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେଲେ ଚଳିବ। ଅଫିସ୍ ବୟ କାମ କ'ଣ? ଅଫିସର ଫାଇଲ୍ ପତ୍ର ନେବା ଆଣିବା କଲ, ଅଫିସ୍ ନିଟ୍ ଆଣ୍ଡ କ୍ଲିନ୍ କରିଲ, ଅଫିସ୍ ଠାକୁର ପୂଜା କରିଦେଲ, ଏଇସବୁ ହେଲା, ସାର୍ମାନଙ୍କୁ ପାଣି, ଚାହା, କଫି, ଏଇସବୁ କାମ ଯେଉଁମାନେ ଚାହୁଁଛନ୍ତି, ଅଫିସ୍ ବୟ ଜବ୍ ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ସହିତ ଭଲ ଦରମା ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଫ୍ରି, ତା ସହିତ 10,000 ଷ୍ଟାର୍ଟିଂ ଦରମା। ଯେଉଁମାନେ ରହିବା ଖାଇବା ଯିବା ଆସିବା କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ 10-12 ହଜାର ଷ୍ଟାର୍ଟିଂ ଦରମା ରହୁଛି। ଅଫିସ୍ ବୟରେ କାମ, ଅଫିସ୍ ରହି କାମ କରିବ, ବାହାରେ ବୁଲିବାକୁ ପଡ଼ିବ, ଅଫିସ୍ ଭିତରେ କାମ କରିବ, ଫାଇଲ୍ ପତ୍ର ନେବା ଆଣିବା କରିବ। ଏଇ ଅଫିସ୍ ବୟ ଉପରେ ଯେଉଁମାନେ ଚାହୁଁଛନ୍ତି, କେବଳ ପୁଅମାନେ ପାଇଁ ଭ୍ୟାକେନ୍ସି ରହୁଛି ଅଫିସ୍ ବୟ ପାଇଁ। ଯେଉଁମାନେ ଅଫିସ୍ ବୟ, ଯେଉଁମାନେ ପୁଅମାନେ ଚାହୁଁଛନ୍ତି କରିବା ପାଇଁ, ଭୁବନେଶ୍ୱର ଲୋକେସନ୍ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଯେମିତି ହସ୍ପିଟାଲ ଲାଇନ୍, କିଛି ଆମ ହସ୍ପିଟାଲ ଲାଇନ୍ ଚାହୁଁଛନ୍ତି, ଯେମିତି ଆମର ହସ୍ପିଟାଲ ଆଟେଣ୍ଡାନ୍ସ ହଉ, ହସ୍ପିଟାଲ କାଜୁଆଲିଟି ହଉ ବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ଼ ହଉ, ହସ୍ପିଟାଲ ହାଉସ୍ କିପିଂ ହଉ, ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହଉ, ତ ଏଇସବୁ ସେକ୍ଟର ଯେଉଁମାନେ ଚାହୁଁଛନ୍ତି hospital, male and female both, hospital ଲାଇନ୍ରେ ଯେଉଁମାନେ ସିକ୍ୟୁରିଟି କରିବା ପାଇଁ ଚାହୁଁଛନ୍ତି, ପୁଅମାନେ ବି କରିପାରିବେ, ଝିଅମାନେ ବି କରିପାରିବେ। ଝିଅମାନଙ୍କ ହାଇଟ୍ 5 ଫୁଟ 3 ଇଞ୍ଚ 4 ଇଞ୍ଚ ଥିବା ଦରକାର। ପୁଅମାନଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ 7 ଇଞ୍ଚ ହାଇଟ୍ ଥିଲେ ବହୁତ ଭଲ ଦରମା। ହସ୍ପିଟାଲ ପୁଅମାନଙ୍କ ଦରମା ଷ୍ଟାର୍ଟିଂ ରହୁଛି 20,000 ନେଇକି ଷ୍ଟାର୍ଟିଂ, 19,500 ନେଇକି 22,000 ସାଲାରୀ ରହୁଛି ପୁଅମାନଙ୍କର। ହାଇଟ୍ 5 ଫୁଟ 6 ଇଞ୍ଚ ଆଉ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। ଝିଅମାନଙ୍କର ଷ୍ଟାର୍ଟିଂ ରହୁଛି ଦରମା ହସ୍ପିଟାଲ ଲାଇନ୍ରେ 15,000, 17,000 ନେଇକି ଷ୍ଟାର୍ଟିଂ ରହୁଛି, 20,000 ସାଲାରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, ଝିଅ ପିଲା ପାଇଁ ଚାହୁଁଛନ୍ତି, ଯେଉଁମାନେ ପୁଅମାନେ ଚାହୁଁଛନ୍ତି, କିଛି ହସ୍ପିଟାଲ, ସପିଂ ମଲ୍, ଯେକୌଣସି ଲାଇନ୍ରେ ସିକ୍ୟୁରିଟି କରିବା ପାଇଁ ଚାହୁଁଛନ୍ତି, ହାଇଟ୍ ଯେଉଁମାନଙ୍କର ଟିକେ ଭଲ ଥିବ, ଭଲ ଦରମା ରହୁଛି। ଆଉ ଯେଉଁମାନେ ହାଇଟ୍ ଟିକେ କମ୍ ଥିବ, ତାଙ୍କ ଦରମା ଟିକେ କମ୍ ଆସିବ। ଦରମା ମାନେ ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି, ହାଇଟ୍ 5 ଫୁଟ 5 ଇଞ୍ଚ ବା 5 ଫୁଟ 6 ଇଞ୍ଚ ଅଛି, ସେମାନେ ଦରମା ଷ୍ଟାର୍ଟିଂ 14-15 ଆସିବ, କିନ୍ତୁ ଭଲ ଦରମା। ରହିବା ପାଇଁ ସମସ୍ତଙ୍କ ପାଇଁ ଫ୍ରି ରହୁଛି। ସିକ୍ୟୁରିଟି ଗାର୍ଡ଼ମାନଙ୍କ ପାଇଁ ରହିବା ଫ୍ରି ରହିବ, ଖାଇବା ମେସ୍ ରହୁଛି, କେଉଁଠି କ୍ୟାଣ୍ଟିନ୍ ରହୁଛି, କେଉଁଠି ନିଜେ ରୋଷେଇ କରି ଖାଇବା ପଡ଼ୁଛି, ସବୁ କିଛି ଆରେଞ୍ଜମେଣ୍ଟ ଦିଆଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପାର୍ଟମେଣ୍ଟ ହଉ, ସିକ୍ୟୁରିଟି ଗାର୍ଡ଼ ଆପାର୍ଟମେଣ୍ଟ ହେଲା, କିଛି ହସ୍ପିଟାଲ ହେଲା, ସପିଂ ମଲ୍ ହେଲା, କିଛି ବଡ଼ ବଡ଼ ଅଫିସ୍ ହେଲା, କିଛି କମ୍ପାନୀ ହେଲା, ତ ଏଇସବୁ ସେକ୍ଟର ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ କଲ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଦିଆଯାଇଛି ସ୍କ୍ରିନ୍ରେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଭୁବନେଶ୍ୱର ଆସିକି ଆମ ଅଫିସ୍ ଭିଜିଟ୍ କରନ୍ତୁ। ଯେଉଁମାନେ ବୁଝିବେ, ଡିଟେଲ୍ସ ବୁଝିବେ, ଠିକ୍ଠାକ୍ ଲାଗିଲେ ଆପ୍ଲାଏ କରି ଜଏନ୍ କରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଆମର ହସ୍ପିଟାଲ ଲାଇନ୍ରେ ଆଟେଣ୍ଡାନ୍ସ କାମ, ପୁଅମାନଙ୍କର କ'ଣ ପେସେଣ୍ଟ ନେବା ରହୁଛି। ଯେଉଁମାନେ ଆଟେଣ୍ଡାନ୍ସ କାମ କରିବା ପାଇଁ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ହସ୍ପିଟାଲରେ ଆଟେଣ୍ଡାନ୍ସ କାମ କରିବା ପାଇଁ ଚାହୁଁଛନ୍ତି, ଆଟେଣ୍ଡାନ୍ସରେ ପୁଅ ଏବଂ ଝିଅମାନଙ୍କର ଏବେ ଆବଶ୍ୟକ ଅଛି। କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। ଆଉ ଦରମା ଷ୍ଟାର୍ଟିଂ ରହୁଛି 9,000, 10,000 ଷ୍ଟାର୍ଟିଂ ରହୁଛି, 14,500 ପର୍ଯ୍ୟନ୍ତ, ଡିପେଣ୍ଡ କରେ ତୁମର କେଉଁ କାମ ହସ୍ପିଟାଲ କରିପାରିବ। ଡ୍ୟୁଟି ରହିବ 8 ଘଣ୍ଟା। ହସ୍ପିଟାଲ କାଜୁଆଲିଟି, କାଜୁଆଲିଟି ମାନେ ପେସେଣ୍ଟ ନେବା ଆଣିବା କରିବ, ଯେଉଁମାନେ ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ତାଙ୍କୁ ନେବା ଆଣିବା କରିବ। ପୁଅମାନଙ୍କ ପାଇଁ ଭ୍ୟାକେନ୍ସି କାଜୁଆଲିଟିରେ। ଦରମା ଷ୍ଟାର୍ଟିଂ କାଜୁଆଲିଟିରେ 14,500 ଦରମା ରହିବ। ତ ହସ୍ପିଟାଲ ହାଉସ୍ କିପିଂ କରିବା ପାଇଁ ଚାହୁଁଛନ୍ତି, ହାଉସ୍ କିପିଂ ରହିବା ଫ୍ରି ପୁଅମାନଙ୍କ ପାଇଁ। ହାଉସ୍ କିପିଂ ଯେଉଁମାନେ ହସ୍ପିଟାଲ ହାଉସ୍ କିପିଂ ପୁଅମାନେ କରିବା ପାଇଁ ଚାହୁଁଛନ୍ତି, ରହିବାଟା ଫ୍ରି ରହିବ, ଖାଇବାଟା ମେସ୍ ରହୁଛି ବା କ୍ୟାଣ୍ଟିନ୍ ରହୁଛି। ଆଉ ଦରମା ଷ୍ଟାର୍ଟିଂ 14,500, 8 ଘଣ୍ଟା ଡ୍ୟୁଟି। ତ ଯେଉଁମାନେ ବି ହାଉସ୍ କିପିଂ କରିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ଲାଇନ୍ରେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ଫେଲ୍ ହେଲେ ଚଳିବ, ମାଟ୍ରିକ ପାସ୍ ହେଲେ ବି ଚଳିବ ହାଉସ୍ କିପିଂ ମାନଙ୍କ ପାଇଁ। ବାକି ଯେଉଁ ଜବ୍ ସବୁ ମାଟ୍ରିକ ପାସ୍ ଥିବା ଦରକାର।
ଯେଉଁମାନେ ବି ଏଇସବୁ ଲାଇନ୍ରେ କାଟାଗୋରୀ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ହଉ, କିଛି ହୋଟେଲ ହଉ, ଯେଉଁ ହୋଟେଲ ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ପୁଅ ଏବଂ ଝିଅମାନଙ୍କ ପାଇଁ ଭ୍ୟାକେନ୍ସି ଏବେ ଆସିଯାଇଛି। ଯେଉଁ ଝିଅମାନେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ବା ଯେଉଁ ପୁଅମାନେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ହୋଟେଲ ଲାଇନ୍ରେ ହୋଟେଲ କୁକ୍ ହେଲା, ହୋଟେଲ ହାଉସ୍ କିପିଂ ହେଲା ବା ହୋଟେଲ ୱେଟର ହେଲା, ବେଲ୍ ବୟ ହେଲା, ରୁମ୍ ସର୍ଭିସ୍ ହେଲା, ଅଲ୍ ଟାଇପ୍ ହୋଟେଲରେ ରହୁଛି। ଯେଉଁମାନେ ବି ହୋଟେଲ ଲାଇନ୍ରେ ଚାହୁଁଛନ୍ତି କରିବା ପାଇଁ, ବହୁତ ରହିବା ଖାଇବା ହୋଟେଲରେ ଯେକୌଣସି କାମ କରନ୍ତୁ, ରହିବା ଖାଇବା ଫ୍ରି ରହିବ। ଆଉ ଦରମା ଷ୍ଟାର୍ଟିଂ ହୋଟେଲ ଲାଇନ୍ରେ ଯେଉଁମାନେ ନୂଆ ଆଜି ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ଆଜି ହୋଟେଲ ୱେଟର ଯେଉଁମାନେ ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ଦରମା 10,000, 12,000 ଷ୍ଟାର୍ଟିଂ ଦରମା ରହୁଛି। ଆଉ ଯେଉଁମାନେ ହୋଟେଲ ୱେଟର ଉପରେ ଏକ୍ସପିରିଏନ୍ସ ଅଛି, ତାଙ୍କର ବି ଦରମା 14-15 ଷ୍ଟାର୍ଟିଂ ରହୁଛି। ଯେଉଁମାନେ ହୋଟେଲ କୁକିଂ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ହୋଟେଲ କୁକ୍ ହେଲା, କୁକ୍ମାନଙ୍କ ଦରମା ଷ୍ଟାର୍ଟିଂ ଆସିଯାଉଛି 18,000, 20,000, 25,000 ଦରମା ରହୁଛି। ଯେଉଁମାନେ କୁକ୍ ଅଲରାଉଣ୍ଡର ହେଉ ବା ଚାଇନିଜ୍ ହଉ, ତନ୍ଦୁର ହଉ, ଯେଉଁମାନେ ଯେକୌଣସି ଲାଇନ୍ରେ କୁକିଂ କାମ କରିବା ପାଇଁ ଚାହୁଁଛନ୍ତି, ହୋଟେଲ କୁକ୍ ହେଲା, ହୋଟେଲ ୱେଟର ହେଲା, ହୋଟେଲ ହାଉସ୍ କିପିଂ ହେଲା, hotel room service, all type vacancy ରହୁଛି ହୋଟେଲ ଲାଇନ୍ରେ। ତ ଯେଉଁମାନେ ବି ଚାହିଁଲେ hotel male and female both apply କରି ଜଏନ୍ କରିପାରିବେ। ଝିଅମାନଙ୍କ ପାଇଁ ରହିବା ବି ଫ୍ରି ରହୁଛି, ପୁଅମାନଙ୍କ ପାଇଁ ରହିବା ଫ୍ରି ରହୁଛି। କାହିଁକିନା ଝିଅମାନଙ୍କର ହଷ୍ଟେଲ ମେସ୍ ରହୁଛି, ଏକ୍ସଟ୍ରା ଅଲଗା ରହୁଛି, ପୁଅମାନେ ବି ଅଲଗା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ହୋଟେଲ ଲାଇନ୍ ରହିବା ଖାଇବା ସୁବିଧା ଚାହୁଁଛନ୍ତି, ହୋଟେଲ ଲାଇନ୍ ହଉ, ଅଫିସ୍ ବୟ ହଉ, ଆମର ହସ୍ପିଟାଲ ସିକ୍ୟୁରିଟି ଗାର୍ଡ଼ ହେଲା, ହାଉସ୍ କିପିଂ ହେଲା, ଏସବୁ ଲାଇନ୍ ରହିବା ଫ୍ରି ମିଳୁଛି, ଖାଇବା ସୁବିଧା ମଧ୍ୟ ରହୁଛି। ତ ହୋଟେଲ ଲାଇନ୍ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ଏସବୁ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଏବେ ଜୁନ୍ ମାସ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଆହୁରି ବହୁତ ସାରା ଭ୍ୟାକେନ୍ସି ବି ରହୁଛି। ତ ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରି ଭିଜିଟ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଭଲ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯେଉଁମାନଙ୍କୁ ଯେଉଁ ଯେଉଁ ଭଲ ଲାଗେ, ସେମାନେ ସେଇ ଜବ୍ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣମାନେ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ, ସେମାନେ ମଧ୍ୟ ଭିଡ଼ିଓ ଭଲ ଜାଗାରେ ଜବ୍ ପାଇପାରିବେ। ତ ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।